ଦେଖନ୍ତୁ, ଇଏ ହେଉଛି ମଟନ୍। ଏ ପ୍ରିପାରେସନ୍ ଚାଲିଛି, ସରିନି। ଦେଖ, ପୁରା ଫୁଟୁଛି କିନ୍ତୁ ଗମ ଗମ।
ଆଉ 5 ମିନିଟ୍ ଲାଗିବ।
ଆଉ 5 ମିନିଟ୍ ଲାଗିବ।
ହେଇଗଲାଣି
ତାପରେ ରେଡ଼ି ହେଲେ ଠିକ୍ ଅଛି, ଖାଇବା। ଆଉ ଇଏ ହେଉଛି ମାଛ, ଏଇଟା ତାୱା ଫ୍ରାଏ ହେବ।
ତାୱା ଫ୍ରାଏ ହବ।
ଆଚ୍ଛା, ଦେଖନ୍ତୁ, ଏଇଟା ତାୱା ଫ୍ରାଏ ହେବ। ଏଇଟା ମାନେ ମ୍ୟାରିନେସନ୍ କରି ରଖା ହେଇଛି, ଯେତେବେଳେ ତାୱା ଫ୍ରାଏ ହେବ। ଚିଙ୍ଗୁଡ଼ିଟା ରଖା ହେଇଛି, ଏଇଟା ମାନେ ଘାଣ୍ଟରେ ପଡ଼ିବ।
ଭଜା ହେଇକି ପଡ଼ିଛି ଘାଣ୍ଟରେ, ଆଉ ପଡ଼ିବ ଆଉ।
ଆଚ୍ଛା, ତ ଦେଖନ୍ତୁ, ଇଏ ହେଉଛନ୍ତି ମୋର ଜଣେ ସାଙ୍ଗ, ଯେଉଁମାନେ 6 ବର୍ଷ ତଳେ ଆମେ ମିଶିକି ରହୁଥିଲୁ, ମାନେ ଶହୀଦ ନଗରରେ। ତ ଆଜି ହଠାତ୍ ଚିହ୍ନା ପରିଚୟ ହେଇଗଲା ମାନେ। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସୋ ଗାଇସ୍, ଆଜି ହେଉଛି ସଣ୍ଡେ ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଅଲରେଡ଼ି 12:30। ତ ଆଜି ମୋର ପ୍ଲାନ୍ ଅଛି ଗୋଟେ ବଢ଼ିଆ ଜାଗାକୁ ଲଞ୍ଚ କରିବାକୁ ଯିବାକୁ। ବଢ଼ିଆ ଜାଗା ମାନେ ସେଟା ନ୍ୟୁଲି ଓପେନ୍, ନ୍ୟୁଲି ମାନେ କ'ଣ ହେଇଗଲାଣି, ମୋଷ୍ଟ ପ୍ରୋବାବଲି ବର୍ଷେ ହେଇଗଲାଣି ବୋଧେ ଖୋଲିକି। ସେଟା ଅଛି ଆପଣଙ୍କର ଜାଗମରାରେ, ଯେଉଁ ଖଣ୍ଡଗିରି ଜାଗମରା ଭୁବନେଶ୍ୱର, ସେ ଜାଗାରେ ଅଛି। ବର୍ତ୍ତମାନ ମୁଁ ସେ ଜାଗାକୁ ଯିବି। ଆଉ ଯେତିକି ଶୁଣିଛି ବହୁତ ଭଲ ଖାଇବା ସେଠି ମିଳେ, ଆଉ ଖାସ୍ କରି ମଟନ୍ ଲଭର୍ ପାଇଁ ମାନେ ବେଷ୍ଟ ପଏଣ୍ଟ ମୁଁ କହିବାକୁ ଗଲେ। ମୁଁ ତ ମାନେ କେବେ ଯାଇକି ନିଜେ ଟେଷ୍ଟ କରିନି, ତ ଆଜି ଯିବି, ନିଜେ ଟେଷ୍ଟ କରିବି ଆଉ ଆପଣଙ୍କୁ କମ୍ପ୍ଲିଟ୍ ଏକ୍ସପ୍ଲୋର କରିବି କେମିତି କ'ଣ ସେଠି ସର୍ଭିସ୍ ରହୁଛି। ତ ଲେଟ୍ କରିବାନି, ଯିବା। ଭୋକ ବି ଲାଗିଲାଣି ମୋତେ, 12:30 ହେଲାଣି। ଆଉ ଯେହେତୁ ସଣ୍ଡେ ଆଉ ନନଭେଜଟା, ଯେହେତୁ ନନଭେଜ୍ ବାର, ଜାଣିଥିବେ ଭୋକଟା ଟିକେ ଜଲ୍ଦି ହେଇଯାଏ। ଆଉ ତ ସୋ ଗାଇସ୍, ମୁଁ ସେଇଠି ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆଗକୁ ମାନେ ଆସିବାକୁ ଯାଉଛି, ଆଉ ଯାହାଦ୍ୱାରା କି ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚି ପାରିବ, ଆପଣ ଭିଡ଼ିଓ ଦେଖିପାରିବେ। ସୋ ଲେଟ୍ କରିବାନି, ସୋ ସେଠି ମୁଁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। Thank you.
A few moments later.
Finally ମୁଁ ଆସି ପହଞ୍ଚିଯାଇଛି B2D food service, ଯେଉଁଟାକି ବରବାରୀ ନା ବରବାରୀ ଛକ, ଏମିତି ଯେଉଁଟା ଜାଗମରାରେ ଅଛି, ତ ସେଇଟା ଆସି ପହଞ୍ଚିଯାଇଛି। ଏଇଟା ବହୁତ ବଢ଼ିଆ, ମାନେ ହୋଟେଲ ତ କହିହେବନି, ବହୁତ ବଢ଼ିଆ ମାନେ ଗୋଟେ ଫୁଡ଼୍ ସର୍ଭିସ୍। ନ୍ୟୁଲି ମାନେ ହେଇଗଲାଣି ପାଖାପାଖି 6 to 7 month ହେଇଗଲାଣି ବୋଧେ ଓପେନ୍ ହେଇକି। ତ ମୁଁ କେବେ ଟ୍ରାଏ କରିନଥିଲି, ଶୁଣିଛି ୟା ବିଷୟରେ ବହୁତ। ଦେଖିବା, ଯିବା, ଟ୍ରାଏ କରିବା କେମିତି କ'ଣ ରହୁଛି। ଦେଖନ୍ତୁ, ତ ଦେଖନ୍ତୁ, B2D food ସର୍ଭିସର ଆଉ ଗୋଟେ କ୍ୱାଲିଟି କ'ଣ, ଏଇଟା ମାନେ ଆପଣଙ୍କ ଏଠି ମାନେ ଓନ୍ଲି ଖାଲି ଲଞ୍ଚ ଡିନର୍ ମାନେ ଇଏ ମାନେ ନର୍ମାଲ୍ ଜିନିଷ ମିଳିବନି, ତା ସହିତ କିଛି ଟ୍ରାଡ଼ିସନାଲ୍ ଜିନିଷ ମିଳିବ, ଟ୍ରାଡ଼ିସନାଲ୍ ଫୁଡ଼୍ ମିଳିବ। ଯେମିତିକି ଦେଖିପାରୁଥିବେ ମଣ୍ଡା ପିଠା, ପୋଡ଼ ପିଠା, ଦେନ୍ କ'ଣ ଚିତଉ ପିଠା, କ୍ଷୀର ପୋଡ଼ ପିଠା, ଚକୁଳି, ଏଣ୍ଡୁରି, ଏସବୁ ମାନେ ପିଠା ଆଇଟମ୍ ଯେତିକି ଅଛି ତ ସେସବୁ ଆପଣଙ୍କୁ ଏଠି ମିଳିଯିବ। ତା ସହିତ ଯେତିକି ମାନେ ଟ୍ରାଡ଼ିସନାଲ୍ ଆଉ ଯେଉଁ ସବୁ ମାନେ ପୋଡ଼ାପୋଡ଼ି ଉପରେ ଆଇଟମ୍ ସବୁ, ଯେମିତିକି ଛତୁ ପତ୍ର ପୋଡ଼ା, ଆପଣଙ୍କର ମଞ୍ଜ ପତ୍ର ପୋଡ଼ା, ଏଇଟା କ'ଣ କଖାରୁ ଟଙ୍କ ରାଇ, ଏସବୁ ଜିନିଷ ଏଠି ମିଳିବ। ମାନେ କମ୍ପ୍ଲିଟଲି ଆପଣ ମାନେ ଯେଉଁମାନେ ଫୁଡ଼୍ ଲଭର୍, ମାନେ ଫୁଡ଼୍ ଲଭର୍ ପ୍ଲସ୍ ଯେଉଁମାନେ ପିଠାକୁ ଭଲ ପାଆନ୍ତି, ପିଠା ଲଭର୍, ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ପ୍ଲେସ୍ ରହିବ, ଯେଉଁଟାକି B2D food service. So ଇଏ ହେଉଛି B2D food service centre. ଦେଖନ୍ତୁ, ସବୁ ମାସର 25 ତାରିଖ ବନ୍ଦ, ତ 25 ତାରିଖ କେବେ ଆସିବେନି, ଯେଉଁଟା କ୍ଲୋଜ୍ ଥିବ। ତ ଏଣ୍ଟ୍ରି କରିବା। ଏଇଟା ହେଉଛି ଇଣ୍ଟେରିୟର, ଛୋଟ ସ୍ପେସ୍ରେ ହେଇଛି, ଏତେ ବଡ଼ ସ୍ପେସ୍ ନାହିଁ, କିନ୍ତୁ ଧୀରେ ଧୀରେ ମେ ବି ନୂଆ ଷ୍ଟାର୍ଟ ହେଇଛି କ'ଣ ମୁଁ ତ ଜାଣିନି ଏତେ, ପଚାରିଲେ ଜଣାପଡ଼ିବ। ତ ଆଗକୁ ଏକ୍ସପାଣ୍ଡ ହେବ କି କ'ଣ। ଅଳ୍ପ ସିଟେଡ଼ ଅଛି, ହାଲକା କେତେଟା ଏଠି ଚେୟାର ପଡ଼ିଛି, ଆଉ ବାକି 1 2 3 4ଟା ଖଣ୍ଡେ ଟେବୁଲ୍ ପଡ଼ିଛି। ଆଉ ଏପଟେ ହେଉଛି କିଚେନ୍ଟା, ଆଉ ରୋଷେଇ ସବୁ ଚାଲିଛି। ତ ବର୍ତ୍ତମାନ ଯିବା, ଏଇଟା ହେଉଛି ତାଙ୍କର କମ୍ପ୍ଲିଟଲି କିଚେନ୍ ସେଟଅପ୍। ଦେଖନ୍ତୁ, ଯେହେତୁ ନୂଆ ନୂଆ ଷ୍ଟାର୍ଟ ହେଇଛି ବୋଧେ ନା ତଥାପି ହେଲାଣି ବୋଧେ 2 ବର୍ଷ ହେଇଗଲାଣି।
2 ବର୍ଷ ପାଖାପାଖି ହେଇଗଲାଣି।
ଆଗକୁ ମାନେ ଆଉ ଟିକେ ଏକ୍ସପାଣ୍ଡ କରିବେ ଆଉ ନାଇଁ?
ଆମର ଟୋଟାଲ ଜିନିଷ ଥୁଆ ହେଇଛି, ମାନେ ଇଏ ଚେଞ୍ଜ ହବ, ଏଠି ଜାଗା ହଉନି, ମିଳୁନି ଆଉ ସେମିତିଆ ସୁବିଧା ଟିକେ ମିଳିଲେ ଚେଞ୍ଜ ହେଇଯିବ।
ଆଚ୍ଛା, ହଁ, ଏଇଟା ସିଫ୍ଟିଂ ହେଇଯିବ ନାଇଁ କି? ଆଚ୍ଛା, ଆପଣଙ୍କ ମାନେ ସେମିତି କିଛି ଫିକ୍ସ ମେନୁ ନଥାଏ?
ନା,
ଆଚ୍ଛା, ଆଜି କ'ଣ ସ୍ପେଶାଲ୍ କ'ଣ ଆଜି?
ଆଜି ସ୍ପେଶାଲ ଆମର ମଟନ, ଚିକେନ, ମାଛ।
ଆଚ୍ଛା, ଏଇଟା କ'ଣ ବସିଛି?
ଏଇଟା ସାଧା ତରକାରୀ ଆମର ଯୋଉ ଦ୍ୱିତୀୟ ଓଷା ନାଇଁ କି, ଏଇଟା ଦ୍ୱିତୀୟ ଓଷା ଘାଣ୍ଟ।
ଆଚ୍ଛା, ସାଧା ତରକାରୀ। ହୁଁ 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 ଆଚ୍ଛା, ଆଜି ନନଭେଜରେ କ'ଣ ଅଛି?
ନନଭେଜରେ ଆଜି ମଟନ ଅଛି, ଚିକେନ ଅଛି, ମାଛ ଅଛି, ଅଣ୍ଡା ଅଛି।
ଆଚ୍ଛା, ଚିଙ୍ଗୁଡ଼ି ନାହିଁ?
ନା, ଚିଙ୍ଗୁଡ଼ି ନାହିଁ, ଘାଣ୍ଟରେ ଚିଙ୍ଗୁଡ଼ି ପଡ଼ିଛି, ମାଛ ପଡ଼ିଛି।
ଆଚ୍ଛା, ଘାଣ୍ଟରେ ଚିଙ୍ଗୁଡ଼ି ପଡ଼ିଛି ନାଇଁ କି? ଆଚ୍ଛା, ଚିକେନଟା କେଉଁଠି?
ଚିକେନଟା ସେଇଠି ଅଛି,
ଆଚ୍ଛା, ଚିକେନଟା ସେଇଠି ଅଛି। ଏଇଟା ଚିକେନ, ଏଇଟା ଅଣ୍ଡାଟା, ଏଇଟା ଅଣ୍ଡା ନା?
ଅଣ୍ଡା ଚିକେନ ସେଇଠି ଅଛି।
ଆଚ୍ଛା, ଏଇଟା ହେଉଛି ଆପଣଙ୍କର କ'ଣ ଘାଣ୍ଟଟା? ଇଏ ହେଉଛି ଘାଣ୍ଟ, ଏଇଟା ହେଉଛି ସାଲାଡ଼ ଆଉ ନାଇଁ? ଆଚ୍ଛା, ମାନେ ପାର୍ସଲ ବି ଯାଉଛି,
ପାର୍ସଲ 50ଟା ଯାଉଛି ପୁରା ଫିକ୍ସ।
ମାନେ ପୁରା ଫିକ୍ସ?
ଡକ୍ଟର ମାନଙ୍କର,
ଆଚ୍ଛା, ହଷ୍ଟେଲ ଫଷ୍ଟେଲ ପିଲା ପାଇଁ ଯାଉଥିବ ନାଇଁ? ହଷ୍ଟେଲ ଯେଉଁମାନେ ହଷ୍ଟେଲରେ ଅଛନ୍ତି ପାଖାପାଖି।
ହଷ୍ଟେଲ ପିଲାଙ୍କର କମ, ଆମର ଯୋଉ ଡକ୍ଟର ଆଉ ପ୍ରଫେସର ମାନଙ୍କର ଅଧିକ।
ଆଚ୍ଛା, ଆଉ ଟାଇମିଂ କେତେ କ'ଣ ରହୁଛି ଆପଣଙ୍କର?
ଆମର ଏଇଠି ଆକ୍ଚୁଆଲି 12:30ରେ ରୋଷେଇ ସରିଯାଉଛି, 50ଟା ପାର୍ସଲ ହେଉଛି, 1ରୁ ଖାଇବା ଷ୍ଟାର୍ଟ।
ଆଚ୍ଛା, ହୁଁ ହୁଁ ଆଚ୍ଛା, ମାନେ ଯେଉଁମାନେ ଚାହିଁବେ ଖାଇବାକୁ ସେମାନେ ଗୋଟେ ପରେ ଆସିଲେ ଆଭେଲେବୁଲ୍ ହେଇଯିବ।
ସେଇଠି ଖାଇପାରିବେ।
କେତେଟା ପର୍ଯ୍ୟନ୍ତ ମିଳିବ ଲଞ୍ଚ?
1ରୁ ପ୍ରାୟ 4ଟା ଯାଏଁ ରହୁଛି।
4ଟା ଯାଏଁ ରହୁଛି। ଆଉ ଡିନରଟା?
ଡିନରଟା ରହୁଛି ଆମର 6:30ରୁ 10ଟା।
ଆଚ୍ଛା, ଆଚ୍ଛା, 6:30ରୁ 10ଟା ନାଇଁ?
ଆଜି ଫୋନ୍ କରିଦେବେ, ଟିକେ ଲେଟ୍ କରିହେବ ଆଉ।
ଆଚ୍ଛା, ତ ମେନୁ ଆପଣଙ୍କର ସେମିତି କିଛି ଫିକ୍ସ ନାହିଁ, ଡେଲି ଆପଣଙ୍କ ଆଇଟମ୍ ଚେଞ୍ଜ ହୁଏ?
ପାମ୍ପଡ଼ ଦିଅ, ମୁଁ ପକେଇ ଦେଉଛି, ଚିପ୍ସଟା ଆମର ଆଜି ଯୋଉଟା ହବ କାଲି ସେଇଟା ଆଉ ପାଇବନି, ସେଇଥିପାଇଁ ଆମେ ମେନୁ କିଛି କରୁନୁ।
ଆଚ୍ଛା,
ଆମର ସପ୍ତାହରେ 7 ଦିନ ତରକାରୀ ସବୁ ପ୍ରକାର ଚେଞ୍ଜ।
ଯାହା ହଉ, ବହୁତ ଭଲ କଥା। ଆଚ୍ଛା,
ଆଜି ଯୋଉଟା ହବ ଆଉ କାଲି ସେଇଟା ହବନି।
ତ ଦେଖନ୍ତୁ, ଏଇଟା ଚିପ୍ସ, ଏଇଟା ଚିପ୍ସ ପଡ଼ୁଛି ନାଇଁ?
ଆଜି ଦେଖନ୍ତୁ କଲରା ଚିପ୍ସ, ଆଜି କଲରା ଚିପ୍ସ। ହଁ, ସେଇଟା ରଖିଥାଉ, ଏଇଟା ଚିପ୍ସ ପଡ଼ୁଛି।
ଏଇଟା ଚିପ୍ସ ପଡ଼ୁଛି।
ହଁ।
ଆଚ୍ଛା, ଏଇଟା ହେଉଛି ଟୋଟାଲ୍ ଆପଣଙ୍କ କିଚେନ୍ ସେଟଅପ୍ଟା। ଆଉ
ହଁ,
ଦେଖନ୍ତୁ, ଇଏ ହେଉଛି ମଟନ୍, ଏ ଯେ ପ୍ରିପାରେସନ୍ ଚାଲିଛି, ସରିନି। ଦେଖନ୍ତୁ, ପୁରା ଫୁଟୁଛି କିନ୍ତୁ କଣ କଣ।
ଆଉ 5 ମିନିଟ୍ ଲାଗିବ,
ଆଉ 5 ମିନିଟ୍ ଲାଗିବ, ତାପରେ ରେଡ଼ି ହେଲେ ଠିକ୍ ଅଛି, ଖାଇବା।
ହେଇଗଲାଣି
ଆଉ ଇଏ ହେଉଛି ମାଛ, ଏଇଟା ତାୱା ଫ୍ରାଏ ହେବ।
ତାୱା ଫ୍ରାଏ ହବ,
ଆଚ୍ଛା, ଦେଖନ୍ତୁ, ଏଇଟା ତାୱା ଫ୍ରାଏ ହେବ। ଏଇଟା ମାନେ ମ୍ୟାରିନେସନ୍ କରି ରଖା ହେଇଛି, ଜଷ୍ଟ ତାୱା ଫ୍ରାଏ ହେବ। ଚିଙ୍ଗୁଡ଼ିଟା ରଖା ହେଇଛି, ଏଇଟା ମାନେ ଘାଣ୍ଟରେ ପଡ଼ିବ।
ଭଜା ହେଇକି ପଡ଼ିଛି ଘାଣ୍ଟରେ, ଆଉ ପଡ଼ିବ।
ଆଚ୍ଛା, ଠିକ୍ ଅଛି।
ଆଉ
ଏପଟେ ପାର୍ସଲ୍ ପାଇଁ ରେଡ଼ି କରୁଛନ୍ତି ଭାଇ। ତ ଓଭରାଲ୍ ଏଇସବୁ ଜିନିଷ ରହିଛି। ଆଉ ଦେଖନ୍ତୁ, ଏ ସବୁ ତାଙ୍କର ଷ୍ଟୋର୍ ରୁମ୍, ମାନେ ଯାହା ଆଣିଲେ ଜିନିଷ ରଖାହେଇଛି। ଆଉ ଯେମିତି କହିଲି, ଆଗକୁ ଗୋଟେ ସିଫ୍ଟିଂ ହେବାର ଅଛି ଆଉ ଗୋଟେ ଜାଗା। ଭାଇଟା କେଉଁ ଜାଗାକୁ ସିଫ୍ଟିଂ ହେବ?
ଏଇ ଆମର ଏଇ ଯୋଉ ନୂଆ ରୋଡ଼ ଅଛି, 200 ଫୁଟିଆ ରୋଡ଼, ସିଟି ଓମେନ୍ସ କଲେଜ ଯୋଉଟା ଆଇଟିଆର୍ ଟ୍ରାଫିକ୍, ସେଇ ଭିତରେ
ଆଚ୍ଛା, ହଁ, ଆଚ୍ଛା, ତା ଭିତରେ କେଉଁଠି ଗୋଟେ ନେବେ ନା? ତ ଏ ହେଉଛି total all about B2Dର complete kitchen setup. ଦେଖନ୍ତୁ, କଷ୍ଟମର ଆସିନାହାନ୍ତି, ଯେମିତି କହିଲେ ଟାଇମ୍ ହେଇନି, ମାନେ ଗୋଟେ ବେଳୁ ଷ୍ଟାର୍ଟ ହୁଏ, 1:10 ହେଲାଣି ବର୍ତ୍ତମାନ, ଆସିଯିବେ ଧୀରେ ଧୀରେ। ଆଉ ଆମେ ଯେହେତୁ ମାନେ ଦୂରରୁ ଆସିଛୁ, ଟିକେ ଜଲ୍ଦି ପଳେଇ ଆସିଲୁ, ମାନେ ଭିଡ଼ ନ ହେବା ପୂର୍ବରୁ। ଓ ସୋ ଦେଖନ୍ତୁ, ଫାଇନାଲ୍ ଆସିକି ମିଲ୍ ରେଡ଼ି ହେଇଯାଇଛି।
ଆଉ କେତେଟା ଲାଗୁଛି? ତିନିଟା ଲାଗିଲା।
ଏଇଟା ହେଉଛି ରାଇସ୍, ଅରୁଆ ରାଇସ୍ ଆଉ ମଟନ୍।
ନା, ତିନିଟା ଲାଗୁଛି ଉପରେ, ତାପରେ ଷ୍ଟେପ୍ ତଳକୁ ଲାଗୁଛି।
ଦେଖନ୍ତୁ, ବହୁତ ମଟନ୍, ମାନେ ବହୁତ ବଢ଼ିଆ ଭଲ କ୍ୱାଲିଟି ଅଛି ମଟନ୍ର, ଯେତିକି ଜଣାପଡ଼ୁଛି।
ହଁ,
ଆଉ ଏଇଟା ରହିଲା ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ପଡ଼ୁଛି ଘାଣ୍ଟରେ, ଦେଖନ୍ତୁ ଚିଙ୍ଗୁଡ଼ି। ଆଉ ଏ ହେଉଛି ଆପଣଙ୍କର ସାଲାଡ଼, ଚିପ୍ସ, ପାମ୍ପଡ଼।
ତାହେଲେ ମିନିମମ୍ 150, 160, 200 ଭଳିଆ ଲାଗିବ।
ଆଉ ଗୋଟେ ମିଲ୍ ମଗେଇଥିଲି, ଯେଉଁଟାକି ଚିକେନ୍ ମିଲ୍, ସବୁ ସେମ୍ ଆଇଟମ୍, ଡାଲି ଏକ୍ସଟ୍ରା। ଅବଶ୍ୟ ମୁଁ ଡାଲି ମଗେଇ ନଥିଲି, ମଟନ୍ ଝୋଳ ଅଛି, ଡାଲି କ'ଣ ହେବ।
ଘଣ୍ଟାଏ ବସିବ ନା ସେମିତି କହିବେ।
ଆଉ ଗୋଟେ ଚିକେନ୍ଟା, ଆଉ ବାକି ସବୁ ଜିନିଷ ସେମ୍। ଦେଖନ୍ତୁ, ଆଉ ସବୁଠୁ କ୍ୱାଲିଟି ହେଉଛି, ମାନେ ଏତେ ଦିନ ପରେ ଶାଳ ପତ୍ର, ଯେଉଁ ଖଲି ପତ୍ରରେ ସେଟା ଖାଇବାକୁ ମିଳୁଛି, ସେଟା ବହୁତ ମାନେ ସ୍ପେଶାଲ୍, ମାନେ ମୋତେ ବହୁତ ଭଲ ଲାଗେ ଏମିତିରେ।
ହଁ।
ମାନେ ସବୁବେଳେ ହୋଟେଲରେ ଖାଇଲେ କ'ଣ ସେଇ ମାନେ ଟ୍ରେ କିମ୍ବା ସେ ଯେଉଁ ମିଳେ ଯେଉଁ ପ୍ଲାଷ୍ଟିକ୍ର ଇଏ, ତ ସେଥିରେ ଖାଇ ଖାଇ ମାନେ ଟିକେ, ଆଉ ଯେହେତୁ ମାନେ ଏତେ ଦିନ ପରେ ଗୋଟେ ଶାଳ ପତ୍ର ମିଳିଲା, ଯେହେତୁ ମୁଁ ଯେମିତି କହିଥିଲି ଦେଶୀ ଷ୍ଟାଇଲ୍ ଖାଇବା, ତ ଜାଣିପାରୁଥିବେ ଖଲିରେ ବଢ଼ା ହେଇଛି।
ହଁ।
ଆଉ ଖାଇବା ଲେଟ୍ କରିବାନି, ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ବାସ୍, ଚିକେନ ଟେଷ୍ଟ।
ପ୍ରଥମେ ଚିକେନ୍ ଆରମ୍ଭ କରିବା। ଏଇଟା ଚିକେନ୍ ପିସ୍ ନେଉଛି।
ଆଉ ସେଇ, ହଁ, ନା, ମୁଁ କହିଲି ସେଇଠି ଯୋଉ ସନସେଟ୍ ଯିଏ ତିଆରି କରୁଛି ଚିହ୍ନା ଅଛନ୍ତି କି?
ଦେଖନ୍ତୁ, ବହୁତ ବଢ଼ିଆ ସିଝିଛି ଚିକେନ୍ଟା ବି, ଯଦି ଜଣାପଡ଼ୁଛି। ଖାଇବା କେମିତି କ'ଣ ଟେଷ୍ଟ ଅଛି। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋର ଜଣେ ସାଙ୍ଗ, ଯେଉଁମାନେ 6 ବର୍ଷ ତଳେ ଆମେ ମିଶିକି ରହୁଥିଲୁ, ମାନେ ଶହୀଦନଗରରେ।
ବିଭୁ ସହିତ 7 ବର୍ଷ ପରେ ଦେଖା।
ତ ଆଜି ହଠାତ୍ ଚିହ୍ନା ପରିଚୟ ହେଇଗଲା, ମାନେ ସେ ମୁଁ ତାକୁ ଚିହ୍ନି ପାରିନଥିଲି, ସିଏ ମୋତେ ଆସି ଇଣ୍ଟ୍ରୋଡକ୍ସନ୍ ଦେଲେ। ଆଉ ଟିକେ ହାଇ କରିଦିଅ।
ହାଏ।
ମୋ ନାଁଟା କ'ଣ?
ଶୁଭ।
ଶୁଭ।
ବିଭୁ ଭାଇଙ୍କ ସହିତ 7 ବର୍ଷ ପରେ ଦେଖା।
ଦେଖନ୍ତୁ, 7 ବର୍ଷ ପରେ ଆଜି ଏଇଠି ମାନେ ଫାଇନାଲ୍ ମିଟ୍ ହେଲା,
ସେ ବି କୋଇନ୍ସିଡେଣ୍ଟଲି ଗୋଟେ ରେଷ୍ଟୁରାଣ୍ଟରେ ଆମେ ଦେଖା ହେଲୁ।
ହେଇଗଲା। ଆଉ ଭାଇ ଆମର ଭେଜ୍ ଖାଉଛନ୍ତି।
ଏଇଟା ଉଠେଇ ଦିଅନ୍ତୁ
ଦେଖନ୍ତୁ, ତମେ ଭେଜ୍ କାହିଁ ଖାଉଛ?
ନହେଲେ ଏଇଠି ବସିକି ଏମିତି, ଏଇଟା ଫାଙ୍କା ଅଛି, ଆଉ ତ ସିଏ ସବୁ
ଏ ଘରେ ଗୋଟେ ପର୍ବ ଅଛି ତ, ପୂଜା ହଉଛି, ସେଥିପାଇଁ ଆଜି ଭେଜ୍
ଆଚ୍ଛା,
ସଫା ହବ,
ଖାଉଛେ।
ହଁ, ଦେଖନ୍ତୁ, ମାନେ
ସିଏ ବି ସଫା ହବ।
ବିଭୁ ଭାଇ ମୋ ଆଗରେ ବସିକି ଆଜି ନନଭେଜ୍ ଖାଉଛନ୍ତି।
ହଉ, ଗୋଟେ କାମ କର, ଏଇଠି ବସିଲା।
ନନଭେଜ୍ ପିଲା କିନ୍ତୁ ଆଜି ଭେଜ୍ ଖାଉଛନ୍ତି, ଯେହେତୁ ଗୋଟେ ଚଏସ୍ ସାଧାରେ ସବୁ ଚାଲିଛି।
ନେକ୍ସଟ ଟାଇମ୍ ଖାଇବା ଆଉ ଭେଜ୍।
ଆଉ ଦୁଃଖ ଲାଗୁଛି ଦେଖିଲେ, ଖାଉଛନ୍ତି, କ'ଣ କରିବା। ଆମର ଇଆଡ଼େ ମଟନ୍ ଫଟନ୍ ଉଠୁଛି, ଆଉ ସେ ଆଚ୍ଛା, ନେକ୍ସଟ ଟାଇମ୍ ଖାଇବେ।
ନେକ୍ସଟ ଟାଇମ୍ ଖାଇବା ଆମେ ସାଙ୍ଗ ହେଇକି।
ଆଉ ଏସବୁ କଥା, ଯାହା ହଉ, ମାନେ ବହୁତ ଦିନ ପରେ ଦେଖା ହେଇଗଲା। ଆଉ ମୁଁ ଭାବିନଥିଲି ଆଜି ଏଠି ହଠାତ୍ ଦେଖା ହେବ। ସିଏ ମୋତେ ଚିହ୍ନି ଦେଲେ, ସେ ବଡ଼ ବଡ଼ କଥା। ମୁଁ ଏପଟେ ବ୍ଲଗିଂରେ ବିଜି ଅଛି, ସିଏ ମୋତେ କହିଲେ, ଭାଇ, ତୁମକୁ ଗୋଟେ ଦେଖିଛି।
ବିଭୁ ଭାଇଙ୍କ କିଛି ଷ୍ଟାଇଲ୍ ମୋତେ ମନେ ଅଛି ଏବେ।
2,000 years later.
Show guys, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ଅଲରେଡ଼ି ମୁଁ ମାନେ ସେତେବେଳେ ଖାଇକି ପଳେଇଥିଲି, ଶହୀଦନଗର ପଳେଇଥିଲି। ଶହୀଦନଗର ମୋର ଛୋଟ କାମ ଥିଲା, ଆଉ ଜଷ୍ଟ କାମ ସାରିକି ଜଷ୍ଟ ଏବେ ମୁଁ ପହଞ୍ଚିଲି, ସନ୍ଧ୍ୟା ହେଇଗଲାଣି। ଆଉ ମେନ୍ ଜିନିଷ ହେଲା, ଯେଉଁ ଜାଗାକୁ ଯାଇଥିଲି B2D, ସେଇଟା ୱାନ୍ ଟାଇପ୍ ଅଫ୍ ରେଷ୍ଟୁରାଣ୍ଟ ତ ମାନେ ବହୁତ ଛୋଟ ସ୍ପେସ୍ରେ, ମାନେ ସବୁ ଛୋଟ ଜାଗାରେ ସେମାନେ ଷ୍ଟାର୍ଟ କରିଛନ୍ତି। କହୁଥିଲେ ତ ଯେମିତି ଆପଣ ଭିଡ଼ିଓରେ ଦେଖିଲେ, ଆଗକୁ ସେମାନେ ସିଫ୍ଟିଂ କରିବେ ଆଉ ଗୋଟେ ଜାଗାକୁ। ତ ଦେଖାଯାଉ କେବେ ହେଉଛି, ସେଟା ସିଏ ହିଁ ଜାଣିଥିବେ। ଆଉ ଗୋଟେ ଜିନିଷ ହେଲା, ୟେସ୍, ଆଉ ଖାଇଲା ବେଳେ ମୁଁ ବେଶୀ କିଛି ଭିଡ଼ିଓ କରିପାରିଲିନି, ଯେହେତୁ ମୋ ସାଙ୍ଗଟା ମାନେ ଏତେ ଦିନ ପରେ ଦେଖା ହେଲା, ଆଉ ସେ ମୋର ଜଷ୍ଟ ଆମ ଫ୍ରଣ୍ଟ ଟେବୁଲ୍ ହିଁ ବସିଛି, ଆପଣ ଦେଖିଥିବେ ଭିଡ଼ିଓରେ, ଶୁଭଜିତ ଯିଏ। ଆଉ ତା ସାଙ୍ଗେ କଥା ହେଇକି ମୁଁ ଖାଇବା ଟୋଟାଲ୍ ଫୋକସ୍ କରିପାରିଲିନି। ମାନେ ଖାଇବା ଷ୍ଟାର୍ଟ କରିଛି, ଭିଡ଼ିଓରେ ଆପଣ ଦେଖିଥିବେ, ବଟ୍ ତାପରେ ଆଇଟମ୍ କେମିତି କ'ଣ ଥିଲା, କ୍ୱାଣ୍ଟିଟି, ଟେଷ୍ଟ, ରେଟିଂ, ଏସବୁ ଜିନିଷ ଟୋଟାଲ୍ ମୁଁ କିଛି ଫୋକସ୍ କରିପାରିନି କି ଭିଡ଼ିଓ ବି କିଛି ବନେଇ ନଥିଲି। ଏବେ ମୁଁ ଅଲରେଡ଼ି ମାନେ ସେ ଜିନିଷ ଆପଣଙ୍କ ସବୁ ମାନେ କହିଦେଉଛି କେମିତି କ'ଣ ଥିଲା। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି, ମୁଁ ଆସିବି ଟେଷ୍ଟକୁ, ତାପରେ ଯିବି ପ୍ରାଇସ୍ ଉପରକୁ। ଟେଷ୍ଟ କହିବାକୁ ଥିଲେ ମଟନ୍ ଟେଷ୍ଟ ବହୁତ ହି ଭଲ ଥିଲା। ପୁରା ଘରୋଇ ମଟନ୍, ମାନେ ଘରୋଇ ଅଥେଣ୍ଟିକ୍ ମଟନ୍, ମାନେ ଆମେ ଯେମିତି ଘରେ ରୋଷେଇ କରୁ, କମ୍ ତେଲ କମ୍ ମସଲାରେ ୟୁଜ୍ କରିକି ଯେମିତି କରୁ, ଏକ୍ଜାକ୍ଟ ସେଇଭଳିଆ ହେଇଥିଲା। ଆଉ ଭଲ ମାନେ ଭଲ ଖାସି ମାଂସ ଥିଲା, ସିଝିଥିଲା ବି ଭଲ, ଆଉ ଟେଷ୍ଟ ବହୁତ ଭଲ ଥିଲା। ଏତେ ଅଏଲି ନଥିଲା, ଏତେ ବି ମାନେ ଅଧିକ ତେଲ ମସଲା ସେମିତି କିଛି ନଥିଲା, ବହୁତ ଭଲ ଥିଲା ଖାଇବାକୁ, ମାନେ ଖାଇବା ବହୁତ ଭଲ ଲାଗୁଥିଲା। ଆଉ ଯେଉଁ ସାଇଡ଼୍ ଆଇଟମ୍ ସବୁ ଦେଇଥିଲେ, କଲରା ଚିପ୍ସ ଆଉ କ'ଣ ଯେଉଁ ଡାଲି ଥିଲା, ତାପରେ ହଁ ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ଚଳିବ, ଏତେ ବି ମାନେ କ'ଣ କହିଲେ ମାନେ ଟପ୍ ଲେଭେଲ୍ ନଥିଲା, ବଟ୍ ମ୍ୟାନେଜେବଲ୍, ମାନେ ଆଭରେଜ୍। ୟେସ୍, ଚିଙ୍ଗୁଡ଼ି ଘାଣ୍ଟ ହେଉଛି ଆଭରେଜ୍। ଆଉ ମାଛ ମୁଁ ଟ୍ରାଏ କରିନି। ଆଉ ମିସେସ୍ ଯାଇଥିଲେ ଯେଉଁ, ସିଏ ମଗେଇଥିଲେ ଚିକେନ୍। ଚିକେନ୍ ଟେଷ୍ଟ ବି ତାଙ୍କୁ ସିଏ, ମୁଁ ତାଙ୍କୁ ପଚାରିଲି, କହିଲେ ଆଭରେଜ୍ ଲାଗିଲା। ତାମାନେ ମୁଁ ଜାଣିବାରେ ମଟନ୍, ମୁଁ ଯେତିକି ଶୁଣିଥିଲି ପୂର୍ବରୁ ଯେ ମଟନ୍ ଲଭର୍ ପାଇଁ ହେଉଛି ସବୁଠୁ ବେଷ୍ଟ ପଏଣ୍ଟ। ଆଉ ଯେହେତୁ ମୁଁ ମଟନ୍ ଖାଇଲି, ମୁଁ ଚିକେନ୍ ବି ଖାଇଛି, ଚିକେନ୍ ବହୁତ ଅଳ୍ପ ଖାଇଛି, ଆଉ ଆଣ୍ଡ ମଟନ୍ ବି ଫୋକସ୍ କରିଥିଲି। ଆଉ ମଟନ୍ ମୁଁ ଯେତିକି ଖାଇ, ମୋତେ ମଟନ୍ ବହୁତ ଭଲ ଲାଗିଲା। ମଟନ୍ ମୁଁ ମାନେ ଆଉଟ୍ ଅଫ୍ 10ରୁ ମାନେ 8.5 ଦେବି ମଟନ୍କୁ, ବହୁତ ଭଲ ଲାଗିଲା ମଟନ୍ ପୁରା ମୋ ହିସାବରେ ପୁରା ଓକେ ଅଛି ମଟନ୍। ଆଉ ବାକି ସାଇଡ଼୍ ଆଇଟମ୍ ଠିକ୍ଠାକ୍ ଥିଲା ଯେତିକି ରୁହେ। ଆଉ ଚିକେନରେ ମାନେ ପ୍ରାଇସ୍ ତ ଆପଣ ମିଲ୍ ତ ଦେଖିଲେ, ଚିକେନ୍ ଯାହା ମଟନ୍ ଯାହା, ସେଥିରେ ଖାଲି ଡାଲି ଏକ୍ସଟ୍ରା ଥିଲା। ମୋତେ ବି ଡାଲି ମିଳିଥାନ୍ତା, ବଟ୍ ମୁଁ ଡାଲି ମନା କରିଥିଲି, ଯେହେତୁ ମଟନ୍ ଝୋଳ ଥିଲା ତେଣୁ ମୁଁ ଡାଲି ମନା କରିଥିଲି। ଆଉ ପ୍ରାଇସ୍ ହେଉଛି, ୟେସ୍, ଏବେ ଆସେ ପ୍ରାଇସ୍ ଉପରକୁ। ଆଉ ପ୍ରାଇସ୍ ତାଙ୍କର ରହୁଛି, ମୁଁ ପଚାରିଥିଲି ଷ୍ଟାର୍ଟିଂରୁ, ମାଛ ମିଲ୍ରୁ ତାଙ୍କର ରହୁଛି 100 ରୁପିସ୍। ଯେତିକି ଆଇଟମ୍ ଦେଖିଲେ ସେତିକି ଆଇଟମ୍ ରହିବ, ଚିକେନ୍ ଜାଗାରେ ମଟନ୍, ମଟନ୍ ଜାଗାରେ ଚିକେନ୍, ମାନେ ମାଛ ଆଉ ତା ଜାଗାରେ ମାଛ, ଏଇଭଳି ତାଙ୍କର ରିପ୍ଲେସ୍ ହେବ। ବାକି ସାଇଡ଼୍ ଆଇଟମ୍ ସବୁ ସେମ୍ ରହିବ। ଆଉ ଦେନ୍ ଆଉ ଗୋଟେ ଜିନିଷ ହେଉଛି ଅଣ୍ଡା ମିଲ୍। ଅଣ୍ଡା ମିଲ୍ ରହୁଛି 80। ଆଉ ଯଦି ଭେଜ୍ ଖାଉଛନ୍ତି, ତାର ଯଦି ଆପଣ କିଛି ସ୍ପେଶାଲ୍ ଭେଜ୍ ଖାଉଛନ୍ତି, ଲାଇକ୍ ମସରୁମ୍ ହେଲା, ପନିର ହେଲା, ତାର ପ୍ରାଇସ୍ରେ ଏଇ ରହୁଛି 80 ରୁପିସ୍ ନା କେତେ ରହୁଛି। ଆଉ ନର୍ମାଲ୍ ମିଲ୍ ରହୁଛି 60 ଟଙ୍କା ରହୁଛି। ଆଉ ମଟନ୍ ଥାଳି ରହୁଛି ତାଙ୍କର 250। ମାନେ ମୁଁ ଯେତିକି ଆଇଟମ୍ ଦେଖେଇଲି ସେତିକି କମ୍ପ୍ଲିଟ୍ ମଟନ୍ ଥାଳି ସେ ହେଉଛି 250, ଆଉ ଚିକେନ୍ ଥାଳି ରହୁଛି 150। ତ ଦେଖନ୍ତୁ, ପ୍ରାଇସ୍ ହିସାବରେ ମୋତେ ଟିକେ ଅଧିକା ଲାଗିଲା 250। ମାନେ ଦେଖନ୍ତୁ, ଆଜିକାଲି ମାର୍କେଟରେ ନର୍ମାଲ୍ ମଟନ୍ ମିଲ୍ ମାନେ 180 ଜାଣିଥିବେ, 150, 180 ସବୁ ଚାଲିଛି। ତ I think 220 କି 200 ମୋ ହିସାବରେ ଠିକ୍ ଥିବା କଥା। ଆଉ ସେମାନେ ଏକ୍ସଟ୍ରା 50 ଟଙ୍କା ନେଉଛନ୍ତି। ଆଉ ବାକି ରହିଲା ସେମିତି ଚିକେନ୍। ଚିକେନ୍ ବି ଆପଣ ଯଦି ଆଜିକାଲି ମାର୍କେଟରେ ଭଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯାଇ ଚିକେନ୍ ବି ଖାଉଛନ୍ତି, 150 ରହୁଛି। ତ ଚିକେନ୍ଟା ଠିକ୍ଠାକ୍ ଅଛି, ଚଳିବ। ଆଉ ମଟନ୍ ମୋର ଟିକେ ଅଧିକା ଲାଗିଲା। ଆଉ ସବୁ ଜିନିଷ ମାଛ ମିଲ୍ ବି ଟିକେ ହାଇ ଅଛି। ମାଛ ମିଲ୍ 100 ରୁପିସ୍ ମାନେ ମୋତେ ଟିକେ ଏଇଟା ବି ହାଇ ଲାଗୁଛି। ଆଉ ସବୁ ଜିନିଷ ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଉଛି ବିହେଭିୟର। ୟେସ୍, ଷ୍ଟାଫ୍ ଏବେ ବହୁତ ବିହେଭିୟର। ଷ୍ଟାଫ୍ ମାନେ କିଏ ଦେଖନ୍ତୁ, ସେ ନିଜେ ହିଁ ସେଠିକାର, ମୁଁ ଭାଇ ଯେଉଁ ଭାଇଙ୍କୁ ଆପଣ ଦେଖେଇଲି, ଯିଏ ମାନେ କୁକ୍ କରୁଥିଲେ, ସେ ସେଠିକାର କହିବାକୁ ଗଲେ ସେଠିକାର ଆକ୍ଚୁଆଲି ମ୍ୟାଡ଼ାମ୍ ହେଉଛନ୍ତି ସସ୍ମିତା ମ୍ୟାଡ଼ାମ୍ ଜଣେ ଅଛନ୍ତି, ସିଏ ହେଉଛନ୍ତି ରିଲ୍ ଓନର୍। ଓକେ, ଏମାନେ ହେଉଛନ୍ତି ତାଙ୍କ ବ୍ରଦର। ଆଉ ଏମାନେ ଯେହେତୁ ନୂଆ ଷ୍ଟାର୍ଟ କରିଛନ୍ତି, ଏମାନେ ସବୁ ନିଜେ କିଛି ମ୍ୟାନେଜ୍ କରୁଛନ୍ତି। ଆମର ସେମିତି କିଛି ଷ୍ଟାଫିଂ ମାନେ ଅଲଗା ଲୋକ ରଖିନାହାନ୍ତି। ଏମାନେ ନିଜେ ଦରକାର ପଡ଼ିଲେ ରୋଷେଇ କରୁଛନ୍ତି, ନିଜେ ପେମେଣ୍ଟ ରଖୁଛନ୍ତି, ଆଉ ଦରକାର ପଡ଼ିଲେ ନିଜେ ହିଁ ମାର୍କେଟିଂ କରୁଛନ୍ତି। ତ ଟୋଟାଲ୍ ସର୍ଭିସିଂ ଚାର୍ଜ ସେମାନେ ପୁରା ନିଜେ କଭର୍ କରୁଛନ୍ତି। ସେ ଭାଇ ମୋତେ ନିଜେ କହିଲେ ଆମର ସେମିତି କିଛି ପିଲା ନାହାନ୍ତି, ଆମେ ନିଜେ ହିଁ ସବୁ ଜିନିଷ କଭର୍। ଏଇଟା ବହୁତ ବହୁତ ମାନେ ଏଇ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା, ଯେହେତୁ ନୂଆ ଷ୍ଟାର୍ଟ କରିକି କାହାକୁ ଡିପେଣ୍ଡ ନ କରିକି ସେ ଜିନିଷ ସେମାନେ ନିଜେ ମ୍ୟାନେଜ୍ କରୁଛନ୍ତି, ସେଇଟା ବଢ଼ିଆ, ବହୁତ ଭଲ ଜିନିଷ। କାରଣ ସମସ୍ତେ ଡିପେଣ୍ଡେଣ୍ଟ ହେଇଗଲେ ଭଲ ନୁହଁ ସିଚୁଏସନ୍ରେ। ତ ସେମାନେ ଯେହେତୁ ନିଜେ ସବୁ ଜିନିଷ ମ୍ୟାନେଜ୍ କରୁଛନ୍ତି ଆଉ ମ୍ୟାନେଜ୍ କରିପାରୁଛନ୍ତି, ଦେଖନ୍ତୁ କଷ୍ଟମର ଇଆଡ଼େ ପ୍ୟାକିଂ ପାର୍ସଲ୍ ପାଇଁ ଇଆଡ଼େ ପ୍ୟାକିଂ ମାନେ ପାର୍ସଲ୍ ବନ୍ଧା ହେଉଛି, ସିଆଡ଼େ ଲୋକ ଆସୁଛନ୍ତି, ସେ ଲୋକଙ୍କୁ ଖାଇବାକୁ ଦିଆହେଉଛି। ତ ଯାହା ବି ହଉ, ସର୍ଭିସ୍ ମାନେ ତାଙ୍କ ବିହେଭିୟର ସବୁ ଜିନିଷ ବହୁତ ଭଲ ଲାଗିଲା। ଆଉ ଜାଗାଟା ହେଉଛି ଟିକେ ସ୍ପେସ୍ ଛୋଟ ଅଛି, ସେ କହୁଛନ୍ତି ବଡ଼ କରିବେ, ଦେଖାଯାଉ କେବେ ବଡ଼ ହେଉଛି। ମୁଁ ତାଙ୍କୁ କହିକି ଆସିଛି, ଭାଇ ଆପଣ ଅଲଗା ଜାଗା ସିଫ୍ଟିଂ କରନ୍ତୁ, ମୁଁ ନେକ୍ସଟ ଟାଇମ୍ ଆଉଥରେ ଆସିବି। ତ ଏଇ ହେଉଛି କଥା। ସୋ ଗାଇସ୍, ଆଜିର ବ୍ଲଗ୍ଟି ମୋର ଏମିତି ଥିଲା। ଯେହେତୁ ଛୁଟି ଥିଲା ସଣ୍ଡେ, ସଣ୍ଡେ ମାନେ କିଛି ଗୋଟେ ନନଭେଜ୍ ଉପରେ, ତ ଭାବିଥିଲି କିଛି ଗୋଟେ ପ୍ଲାନ୍ କରିଥିଲି ଏଇ ଜାଗାକୁ ଯାଇକି ଫୁଡ଼୍ ବ୍ଲଗ୍ କରିବି ବୋଲି। ଆଉ ଗୋଟେ ଜିନିଷ ଥିଲା, ମୁଁ ଏଇ ଜାଗା ମାନେ ଏଇ ଜାଗାଟା ଦେଖିଥିଲି ବାସୁଦେବ ବ୍ଲଗ୍, ବାସୁଦେବ ଭାଇ ଯେଉଁ ବ୍ଲଗ୍ କରନ୍ତି ଆପଣ ଜାଣିଥିବେ, ତାଙ୍କ ଭିଡ଼ିଓ ଯଦି ଏଇ ଭିଡ଼ିଓ ଦେଖୁଥିବେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ପୁରା ଦିଲସେ ମୁଁ ଆପଣଙ୍କୁ କହୁଛି, କାରଣ ମୁଁ ତାଙ୍କୁ ଦେଖି ହିଁ ଫଲୋ କରି ଯାଇଥିଲି। ତାଙ୍କର ବେବି ସସ୍ମିତା ବହୁତ ଚିହ୍ନା ପଡ଼ିଛ, ସେ ମାନେ କହୁଥିଲେ ବଡ଼ ଚ୍ୟାନେଲ୍ ଅଲରେଡ଼ି ସେ ମିଶିକି ଗୋଟେ ବ୍ଲଗ୍ କରିଥିଲେ। ଆଉ ମୁଁ ତ ଭାଇ ବାସୁଦେବ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ମାନେ ସବୁ ବ୍ଲଗ୍ ତାଙ୍କର ପୁରା ମାନେ ୱାନ୍ ବାଇ ୱାନ୍ ବ୍ଲଗ୍ ଦେଖେ। ତ ଏ ହେଉଛି କଥା। ସୋ ଗାଇସ୍, ଆଜିର ବ୍ଲଗ୍ଟା ମୋର ଏମିତି ଥିଲା। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲକୁ ଗୋଟେ ମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ବୋବାଲ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।